ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକମାନଙ୍କୁ ଅଲରେଡ଼ି ୱାର୍କ ଅର୍ଡ଼ର ମିଳିସାରିଲାଣି ଘର କରିବା ପାଇଁ, କିନ୍ତୁ ସେମାନଙ୍କୁ ଟଙ୍କା ମିଳିଛି ନା ନାହିଁ ତାହାର ଷ୍ଟାଟସ୍ ସେମାନେ ଚାହିଁଲେ ଅନଲାଇନରେ ଚେକ୍ ବି କରି ନେଇପାରିବେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସିସାରିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ କିସ୍ତି 40,000 ଟଙ୍କା ଯେଉଁମାନଙ୍କୁ ୱାର୍କ ଅର୍ଡ଼ର ମିଳିସାରିଥିଲା ସେମାନଙ୍କୁ ଅଲରେଡ଼ି ପଠା ସରିଲାଣି। ତ ଆପଣ ଚାହିଁଲେ କିଭଳି ଚେକ୍ କରିବେ ଅନଲାଇନ୍ ଦ୍ୱାରା ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ଆପଣଙ୍କୁ ମିଳିଛି ନା ନାହିଁ, ଟଙ୍କା ପ୍ରୋସେସ୍ ହେଲାଣି ନା ନାହିଁ, ତାହା ସବୁକିଛି ଆପଣ ଘରେ ବସି ଚେକ୍ କରିନେଇପାରିବେ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ହଁ ଆପଣଙ୍କୁ ଟଙ୍କା ପଠା ହେଇଛି ଆଉ ଆପଣଙ୍କୁ ବି କେଉଁ ଦିନ ଟଙ୍କା ମିଳିବ ତାର ବି ପୁରା ଅପଡେଟ୍ ଆପଣ ଅନଲାଇନ୍ରୁ ହିଁ ପାଇଯାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣ ସବୁକିଛି ଇନଫର୍ମେସନ୍ ଏଇଠୁ ହିଁ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣମାନେ ଜାଣିଥିବେ ଆପଣ ୱାର୍କ ଅର୍ଡ଼ର କିଭଳି ଭାବରେ ଅନଲାଇନରୁ ଡାଉନଲୋଡ୍ କରିବେ, ତାପରେ ଅଲରେଡ଼ି ମୁଁ ଭିଡ଼ିଓ ବି ବନେଇ ସାରିଛି। ଯଦି ଆପଣ ଆଗରୁ ବି ୱାର୍କ ଅର୍ଡ଼ର ଡାଉନଲୋଡ୍ କରିଛନ୍ତି ତାହେଲେ ଆପଣ ଏଇଠି ୱାର୍କ ଅର୍ଡ଼ରରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇକି ଅପସନ୍ ଆସୁଥିବ। ଆପଣଙ୍କୁ ଏବେ ଏ ରେଜିଷ୍ଟ୍ରେସନ ନମ୍ବରଟିକୁ କପି କରି ନେବାର ଅଛି। ତାପରେ ଭଲସେ ଦେଖନ୍ତୁ, ଗୁଗଲରେ ଆସିକି ସର୍ଚ୍ଚ କରିବେ PM Awas Yojana Gramin beneficiary status, ଏଇଭଳି ଲେଖି ସର୍ଚ୍ଚ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ସେକେଣ୍ଡରେ କିମ୍ବା ଥାର୍ଡ଼ରେ ଆପଣଙ୍କର ଏଇ ଜାଗାରେ ଗୋଟେ ଅପସନ୍ ଆସିଯିବ, ଯେଉଁ ବେନିଫିସିଆରୀ ଲେଖା ହେଇକି PMAYG beneficiary ଲେଖି ଅପସନ୍ ଆସିଯିବ। ବାସ୍ ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଆଉ ଏଠି ମୁଁ ଆପଣଙ୍କୁ ଯେଉଁ କହିଥିଲି ଆପଣ ୱାର୍କ ଅର୍ଡ଼ରର ମାନେ ରେଜିଷ୍ଟ୍ରେସନ ନମ୍ବରଟି କପି କରିବେ, ସେଇ ନମ୍ବରଟିକୁ ଆପଣଙ୍କୁ ଆଣିକି ଏଠି ପେଷ୍ଟ କରିବାର ଅଛି। ତ କପି କରିଥିବା ନମ୍ବରଟି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଆସିବ, ବାସ୍ ଖାଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟୋଟାଲ ଆପଣଙ୍କ ଆଗରେ ଆପଣଙ୍କ ୱାର୍କ ଅର୍ଡ଼ରର ଟୋଟାଲ ଡିଟେଲ୍ସ ବାହାରିଯିବ, ଆପଣଙ୍କ ବୟସ କେତେ, କାହା ନାଁରେ ଆସିଛି ସ୍ୟାଙ୍କସନ୍, ତାପରେ ଆପଣ କେଉଁ ବ୍ୟାଙ୍କ ଦେଇଥିଲେ, ଆପଣଙ୍କ ବ୍ୟାଙ୍କ ଭେରିଫାଏ ହେଇଛି ନା ନାହିଁ ତାର ବି ଆପଣଙ୍କ ଆଗରେ ଅପସନ୍ ଆସିଯିବ। ତ ପୁରା ଡିଟେଲ୍ସ ଆପଣ ପାଇପାରିବେ, ଟୋଟାଲ କେତେ ଟଙ୍କା ପାଇବେ ତାର ବି ଅପସନ୍ ଆସିଯିବ। ଆଉ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଯେମିତି ଏଠି ଅପଡେଟ୍ ଆସିସାରିଛି, ଯାହାକି ମୁଁ ଯାହାର ବର୍ତ୍ତମାନ ସର୍ଚ୍ଚ କରୁଛି ତାକୁ ଅଲରେଡ଼ି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିସାରିଲାଣି 40,000 ଟଙ୍କା। ତାହା ପୁଣି 19/6/2023ରୁ ତା ପାଖକୁ ସେଣ୍ଡ ହେଇଗଲାଣି। କିନ୍ତୁ 19/6ରେ ସିନା ସେଣ୍ଡ ହେଇଛି, କିନ୍ତୁ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ପହଞ୍ଚିନି। ଆସିବା ପାଇଁ 10ରୁ 12 ଦିନର ସମୟ ଲାଗେ, ଏଇଟା ଜାଣି ରଖନ୍ତୁ। ଆପଣ ବି ଚାହିଁଲେ ଚେକ୍ କରିପାରିବେ। ତାପରେ ମୁଁ ଆପଣଙ୍କୁ ବ୍ୟସ୍ତ ହୁଅନି, ଆଉ ଗୋଟେ ପ୍ରୋସେସ୍ ବି ଅଛି, ସେଥିରେ ଦେଖେଇଦେବି ଆପଣଙ୍କ ଆକାଉଣ୍ଟରେ ଟଙ୍କା କେଉଁ ଦିନ ପଡ଼ିବ, କେତେ ବାଟ ପ୍ରୋସେସ୍ ଗଲାଣି, ସେଇଟା ବି ଆପଣ ଚେକ୍ କରି ନେଇପାରିବେ। ତ ଏଇଠି ତଳକୁ ସ୍କ୍ରୋଲ୍, ଏଠି ଆପଣ ଫାଷ୍ଟ ଜାଣିଲେ ଇନଷ୍ଟଲମେଣ୍ଟ ଗୋଟାଏ ଆସୁଛି ଯେ ଏତିକି ତାରିଖ ଦିନ ଅଲରେଡ଼ି ପ୍ରୋସେସ୍ ହେଇସାରିଛି 40,000 ଟଙ୍କା। ଏଇଠି ସେକେଣ୍ଡ ଅପସନ୍ ଦେଖନ୍ତୁ, FTO details ଗୋଟେ ଲେଖା ହେଇଛି, ଆଉ ଏଇଠି ଆପଣଙ୍କୁ ଗୋଟେ FTO number ମିଳୁଛି। ଆପଣଙ୍କୁ ଏ FTO ନମ୍ବରଟିକୁ ଏଠୁ କପି କରିନେବାର ଅଛି। କପି କରିଦେବେ। କପି କଲା ପରେ ଆପଣ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ PM Awas Yojana Gramin FTO tracking ଲେଖିକି ସର୍ଚ୍ଚ କରିବେ। ଆଉ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ସେକେଣ୍ଡରେ କିମ୍ବା ଥାର୍ଡ଼ରେ ଆପଣଙ୍କୁ FTO tracking ଲେଖା ଗୋଟେ ଅପସନ୍ ଆସିଯିବ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ FTO ନମ୍ବରର ଅପସନ୍ ଆସିବ। ଆପଣ ଯୋଉଟା କପି କଲେ ଏଇଟା ସେଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ତଳେ ଆପଣଙ୍କୁ କ୍ୟାପଚର ଅପସନ୍ ଆସିବ, ଯେମିତି ଲେଖା ହେଇଥିବ ଆପଣ ସେଇଭଳି ଏଣ୍ଟର କରିନେବେ। ସବୁଥରକ ଅଲଗା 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 ଆସେ, ସବୁଥରକ ଏକା ଆସେନି, କୋଉଥରକ ମାନେ ନମ୍ବର ସବୁଥର ଅଲଗା ଅଲଗା। ବାସ୍ ଆପଣ ଏଇଟା ସବମିଟ୍ କରିକି ତଳେ ଆପଣଙ୍କ ସବମିଟ୍ର ଅପସନ୍ ଆସିବ, ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ ଦେଖନ୍ତୁ ଆପଣଙ୍କ ଆଗରେ ଟୋଟାଲ ଏଠି ଡିଟେଲ୍ସ ବାହାରିଯିବ, ଯାହାକି ସେଠି ଦେଖିଲେ ଆପଣ କେତେ ତାରିଖ ଦିନ ପଇସା ଛଡ଼ା ହେଇଥିଲା, କିନ୍ତୁ ଏଠି ଆପଣଙ୍କୁ ବ୍ୟାଙ୍କକୁ ସେଣ୍ଡ କରାହେଇଛି 23/6/2023ରେ। ଟୋଟାଲ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିକି ପହଞ୍ଚୁ ପହଞ୍ଚୁ, ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁ ପହଞ୍ଚୁ ହେଇଯାଇଛି 24/6/2023। ମାନେ ସେମାନେ 24 ତାରିଖରୁ ସିଏ ପଇସା ପାଇସାରିଲେଣି ତାଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ 40,000 ଟଙ୍କା। ତ ଆପଣ ବି ଆପଣଙ୍କ ମୁଁ ଯେମିତି ରେଜିଷ୍ଟ୍ରେସନ ନମ୍ବର କହିଲି ସେଠି ସର୍ଚ୍ଚ କରିକି ଆପଣ ବି ଆପଣଙ୍କର FTO number ଆଣିକି ଏଠି ସର୍ଚ୍ଚ କରି ନେଇପାରିବେ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଜାଣି ନେଇପାରିବେ। ଯଦି ଆପଣଙ୍କର ପଇସା ନ ଆସିଥିବ, ଦେଖନ୍ତୁ ଡିସପ୍ଲେରେ ମୁଁ ଦେଖାଉଛି, ଏହି ଟାଇପ୍ର ଆପଣଙ୍କୁ ଦେଖେଇଦେବ ଯେ FTO send ଯୋଉଟା ହେଇଛି ସେଇଟା କୋଉ ଦିନ ହେଇଛି। ବାକି ଯଦି ଆପଣଙ୍କ ଆକାଉଣ୍ଟକୁ ନ ଆସିଥିବ, ପୂର୍ବରୁ ଯେମିତି ସବୁଥିରେ ଗ୍ରୀନରେ ଟିକ୍ ଥିଲା, ଏଥିରେ ସବୁ ଟିକ୍ ନଥିବ, ଖାଲି ହ୍ୱାଇଟ୍ ହେଇକି ଥିବ। ଆଉ ଯୋଉଦିନ ଆପଣଙ୍କ ଆକାଉଣ୍ଟରେ ଆସିକି ପହଞ୍ଚିଯିବ ସବୁତିକ ଗ୍ରୀନ୍ ଟିକ୍ ହେଇଯିବ, ଯାହାପରେ ଆପଣ ଜାଣି ନେଇପାରିବେ ଯେ ହଁ ଆପଣଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ଫାଇନାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିକି ପହଞ୍ଚି ଯାଇପାରିବେ।